ବହୁତ ହି ବଢ଼ିଆ ଇନସିଡେଣ୍ଟ ମୋ ସହିତ। ମୋତେ ଏଇଥିପାଇଁ ହସ ଲାଗୁଛି, କ'ଣ ପାଇଁ ନା ଯେଉଁ ରାକ୍ଷୀରେ ମୋତେ ଗୋଟେ ଚାଉଳ ବସ୍ତା ମିଳିଛି ଆଉ ଚାଉଳ ବସ୍ତା। ହ୍ୟାଲୋ ଏଭ୍ରିୱାନ୍, ହ୍ୟାପି ରାକ୍ଷୀ ସମସ୍ତଙ୍କୁ। ଭିଡ଼ିଓ ପଡ଼ିବା ତକ ତ ସମସ୍ତେ ରାକ୍ଷୀ ବାନ୍ଧି ସାରିଥିବ। ମୋ ରାକ୍ଷୀ ଏଥର ଫିକା ପଡ଼ିଗଲା। ରାକ୍ଷୀ ସବୁ ବର୍ଷ ମୁଁ ସାନ ଭାଇକୁ ନିଜେ ହିଁ ଥାଏ ସେଠି ଆଭେଲେବୁଲ୍, ତ ଓଡ଼ିଶା ଭିତରେ ହିଁ ଥାଏ, ତ ଯାଇକି ବାନ୍ଧିବା ପସିବୁଲ୍ ହୁଏ। ଆକ୍ଚୁଆଲି ଏତେ ଦୂରରେ ଅଛି, ପୁଣି କୋଭିଡ଼ ଟାଇମ୍, ତ ଯିବା ପସିବୁଲ୍ ହେଲାନି। ତାକୁ ମୋତେ ଅନଲାଇନ୍ ହିଁ ରାକ୍ଷୀ ପଠାଇବାକୁ ପଡ଼ିଲା। ସେ ବାନ୍ଧିକି ମୋତେ ତା'ର ଫଟୋ ଆଉ thank you message ଦେଇଦେଇଛି, ଯେଉଁଟାକୁ ମୁଁ ଟିକେ ଜଏଣ୍ଟ କରିଦେବି। ଦେଖିଦେବ ଛୁଆଟା କ'ଣ କହିଛି।
ମେସେଜ। ଆଜି ତ ଗୋଟେ ଭଲ ଗିଫ୍ଟ ପଠେଇଥିବ। Voice message.
ଦିଦି, ମୋତେ ରାକ୍ଷୀ ଆଉ ଗିଫ୍ଟ ମିଳିଗଲା, thank you. ଆଉ ବାକି ତୁ ଏବେ କୋରୋନା ପାଇଁ ତତେ ରାକ୍ଷୀର ଗିଫ୍ଟ ମିଳିବନି। ବାଇ ଦ we, ତୁ ଯେବେ ଆସିବୁ ମୋ ପାଇଁ କିଛି ଆଣିକି ଆସିଥିବୁ।
ପଶିକି ବାଡ଼େଇବି ତୋତେ ୟା ଭିତରୁ। ଏଇଟା କିଛି ନୂଆ କଥା ନୁହଁ, ସେ ସବୁ ବର୍ଷ ଏମିତି କରେ ମୋ ସହିତ। ଛାଡ଼, ବାପାଙ୍କଠୁ ହିଁ ନେଇଯିବି ମୁଁ। ତ ସେଇଟା ତ ରାକ୍ଷୀର ଗୋଟେ ପାର୍ଟ ହେଇଗଲା, ଆଜ୍ ୟୁଜୁଆଲ୍ ପାର୍ଟ, ମାନେ ବାଇ ଡିଫଲ୍ଟ ପାର୍ଟ। ଯେଉଁଟା ଅନଏକ୍ସପେକ୍ଟେଡ଼ ପାର୍ଟ ଏବେ ମୁଁ ଡିସ୍କସ୍ କରିବି। ତ ବହୁତ ହି ବଢ଼ିଆ ଇନସିଡେଣ୍ଟ ମୋ ସହିତ। ମୋତେ ଏଇଥିପାଇଁ ହସ ଲାଗୁଛି, କ'ଣ ପାଇଁ ନା ଯେଉଁ ରାକ୍ଷୀରେ ମୋତେ ଗୋଟେ ଚାଉଳ ବସ୍ତା ମିଳିଛି ଆଉ ଚାଉଳ ବସ୍ତା ମୋତେ ଫ୍ରିରେ ମିଳିଛି। କ'ଣ ପାଇଁ ନା କାହାର ଗୋଟେ ମିଷ୍ଟେକ୍ ଥିଲା। ମିଷ୍ଟେକ୍ କ'ଣ, ଜାଣି ଜାଣି ହିଁ ଭୁଲ କରିଥିଲେ ସେମାନେ। ତ ତା'ର ରିଟର୍ଣ୍ଣରେ ସେମାନେ ପୁଣି ଥରେ ସେଟାକୁ ମୋତେ ଅର୍ଡ଼ର ହିସାବରେ ମୋତେ ପୁଣି ଥରେ ଦେଲେ। ତ କ'ଣ ହେଇଥିଲା କ'ଣ ମୁଁ ଡିଟେଲ୍ସରେ ବତେଇବି ଏବେ ଆଉ ଟିକେ ଟାଇମ୍ ପରେ ୱିଥ୍ ଭିଡ଼ିଓ ଆଉ ଫଟୋ। ଏଇଠୁ ଗୋଟେ ଇନଫର୍ମେସନ୍ ବି ତୁମମାନଙ୍କୁ ଦେବାର ଅଛି କି ଯଦି ତୁମମାନଙ୍କ ସହିତ ଏମିତି କିଛି, ଏଟାକୁ ଫ୍ରଡ଼୍ ହିଁ କୁହାଯିବ, ଏମିତି କିଛି ଫ୍ରଡ଼୍ ହେଉଛି, ତ ଡେଫିନେଟଲି ତୁମମାନେ କମ୍ପ୍ଲେନ୍ ପ୍ଲେସ୍ କର ଆଉ ମୋ ପରିକା ତୁମର ଜିନିଷ ବି ତୁମମାନଙ୍କୁ ମିଳିପାରିବ। ତ କ'ଣ ହେଇଥିଲା, ଚାଲ ଟିକେ ବହୁତ ଦେଖିନେବା। ଏ ପର୍ଟିକୁଲାର ସାଇଟ୍ରୁ ମୁଁ 20 ଥର କି 30 ଥର ମଗେଇଥିବି, ଏମିତି ପ୍ରୋବ୍ଲେମ୍ କେବେ ହିଁ ହେଇନି। ଏବେ ଏଠି କ୍ଲିଅରଲି ଦେଖିପାରୁଥିବେ ଗୋଟେ ସେଲୋ ଟେପ୍ ଲଗା ହେଇଛି। ଭାଇ, ମୋତେ ବୁଝା ପଡ଼ିଲାନି କି ତୁମେ କେମିତି ସେଲୋ ଟେପ୍ ଲଗେଇକି ପ୍ରୋସେସଟା ଆଗକୁ ବଢ଼େଇଲ। ଏନିୱେଜ୍, କୌଣସି ବି ସପିଂ ସାଇଟ୍କୁ ଏକ୍ସପୋଜ୍ କରିବା ମୋର ଏମ୍ ନାହିଁ। ମୋ ଏମ୍ ଏତିକି ଯେ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା, ତାକି ଯଦି ଏମିତି କିଛି ହେଉଛି ତାହେଲେ କମ୍ପ୍ଲେନ୍ ପ୍ଲେସ୍ କରିକି ଆଉ ଥରେ ରିପ୍ଲେସମେଣ୍ଟ ନେଇ ନିଅନ୍ତୁ। ତ ଫାର୍ଷ୍ଟ ଟାଇମ୍ ତ ମୁଁ ଭିଡ଼ିଓ ବନେଇ ନଥିଲି, ଆଉ କାହିଁକି ବି ବନେଇବି? ମୁଁ ଆଜ୍ ୟୁଜୁଆଲ୍ ମାନେ ମୋର ଅର୍ଡ଼ର ରିସିଭ୍ କଲି ଆଉ ମୁଁ ଓପନ୍ କଲି, ତ ତା'ର ଫଟୋ ଥିଲା। ସେକେଣ୍ଡ ଟାଇମ୍ ମୁଁ ଭିଡ଼ିଓ ବନେଇଥିଲି, ତ ତା'ର କ୍ଲିପ୍ଟା ମୁଁ ଆଡ଼୍ କରିଛି। ସେକେଣ୍ଡ ଟାଇମ୍ ଯେଉଁ ଭିଡ଼ିଓ ଥିଲା ତା ଦେହରେ ଠିକ୍ଠାକ୍ ହିଁ ଆସିଥିଲା ମୋତେ ଜିନିଷ। ତ ସେଇଟା ଗୋଟେ ମୋର ରାକ୍ଷୀର ଭିଡ଼ିଓ ସୁଟ୍ କଲାବେଳେ ହିଁ ମୋ ସହିତ ଆସିଲା, ତ ମୋତେ ଫିଲ୍ ହେଲା କି ମୋତେ ରାକ୍ଷୀର ହିଁ ଗିଫ୍ଟ ମିଳିଗଲା। ଭଲ ହେଲା, ମାନେ ମୋର କିଛି ଫାଇଦା ୟା ଫିର୍ ଲସ୍ ହେଇନି, ଖାଲି ଏତିକି ଯେ ଏଇସବୁ ସିଷ୍ଟମକୁ ଟିକେ ମୋଡ଼ିଫାଏ କଲେ ଭଲ ହେବ। ଆଉ
ମାନେ ଟିକେ ଭାବ, ଯଦି ମୁଁ କମ୍ପ୍ଲେନ୍ ପ୍ଲେସ୍ ନ କରିଥାନ୍ତି ତାହେଲେ, ମାନେ ତମେ ଅନଲାଇନ୍ ଜିନିଷ ଦେଉଛ, କଷ୍ଟମର ତମମାନଙ୍କଠୁ ନେଉଛନ୍ତି, ତମେ ଏମିତି କରିବ କି? ରାସ୍ତାରେ ଆସିଲା ବେଳେ ଫାଟିଯିବାଟା ଅଲଗା। ତମେ ୱେୟାର ହାଉସ୍ରେ ସେଲୋ ଟେପ୍, ୱେୟାର ହାଉସ୍ କି କେଉଁଠି ମୁଁ ଜାଣିନି, ମୁଁ ତାଙ୍କର ପୁରା ପ୍ରୋସେସ୍ ଦେଖିନି, କିନ୍ତୁ ତମେ ଯେଉଁଠି ବି ଦେଇଛ, ଯେଉଁ ଲୋକ ସେଲୋ ଟେପ୍ ଲଗେଇଲ ଆଉ ବାକିମାନେ ତାକୁ ଓକେ ଓକେ କରିକି ଆଗକୁ ପ୍ରୋସିଡ଼୍ କଲ, ଭାଇ ଟିକେ ତ ଜାଣ ଏଇଟା ଫୁଡ଼୍ ପ୍ରଡ଼କ୍ଟ, କିଛି ବି ହେଇପାରେ, କିଛି ବି ଜିନିଷ କଷ୍ଟମର ନଷ୍ଟ ହେଇପାରେ, ତାର ହେଲ୍ଥ ଉପରେ ମାନେ ଇଫେକ୍ଟ ପଡ଼ିପାରେ। ତ କେତେ ଜଣଙ୍କ ସହିତ ଏମିତି ହେଇଛି, ମୋତେ କମେଣ୍ଟରେ ମୋ ସହିତ ସେୟାର କରିବ, ତାକି ମୋତେ ବି ଟିକେ ଜଣାପଡ଼ୁ କି ଖାଲି ମୋ ସହିତ ଏଇଟା ହେଲା କି ବାକିମାନେ ବି ଏମିତି। ଅଲଗା ଜିନିଷ ମିଳିବା ଠିକ୍ ଅଛି, ଫୁଡ଼୍ ପ୍ରଡ଼କ୍ଟରେ ଏଇଟା ହେଲେ ଏଇଟା not ଆକ୍ସେପ୍ଟେବୁଲ୍।
ନେକ୍ସଟ ପୁଣି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ମୋତେ ପୁଣି ଥରେ ଦେଖିବାକୁ ପାଇବ। Till then, bye bye.